ଶ୍ରାବଣ ସୋମବାରରେ ବଡ଼ ଅଘଟଣ। ମହାଦେବଙ୍କୁ ପାଣି ଲାଗି କରିବାକୁ ଯାଇ ଘଟିଲା ଏମିତି ଘଟଣା, ଯାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ମାସ ସାରା ବ୍ରତ କରି ବାବାଙ୍କୁ ପାଣି ଲାଗି କରିବାକୁ କେତେ ଆଶା ନେଇ ମନ୍ଦିରକୁ ଆସିଥିଲେ କାଉଡ଼ିଆ। ହେଲେ ମନ୍ଦିରରେ ପହଞ୍ଚି ସୁଦ୍ଧା ପାଣି ଢାଳି ପାରିଲେ ନାହିଁ। ମନ୍ଦିର ବାହାରେ ଧାଡ଼ିରେ ଠିଆ ହୋଇଥିବା ବେଳେ ହଠାତ୍ କିଛି ଲୋକ ଦୌଡ଼ିବାକୁ ଲାଗିଲେ, ଆଉ ଯାହା ପରେ ଆରମ୍ଭ ହୋଇଗଲା ଦଳାଚକଟା। ଆଉ ଚାହୁଁ ଚାହୁଁ ତଳେ ପଡ଼ିଗଲେ କିଛି ଭକ୍ତ। ଜୀବନ ବଞ୍ଚାଇବାକୁ ଚିତ୍କାର କଲେ ମଧ୍ୟ କେହି ବଞ୍ଚାଇ ପାରିଲେ ନାହିଁ। ଶେଷରେ ଶିବ ମନ୍ଦିରରେ ଆଖି ବୁଜିଲେ 7 ଜଣ କାଉଡ଼ିଆ। ବିହାରର ଜେହାନାବାଦ ଜିଲ୍ଲାର ସିଦ୍ଧେଶ୍ୱର ମନ୍ଦିରରେ ଘଟିଛି ଏଭଳି ବଡ଼ ଅଘଟଣ। ଅତ୍ୟଧିକ ଭିଡ଼ ହେତୁ ମନ୍ଦିରରେ ଦଳାଚକଟା ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। 7 ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଶ୍ରାବଣ ମାସ ସୋମବାର ନିମନ୍ତେ ସକାଳେ ସିଦ୍ଧେଶ୍ୱର ମନ୍ଦିରରେ ଦୂର ଦୂରାନ୍ତରୁ ଆସିଥିବା ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶିବଙ୍କୁ ଜଳଲାଗି କରିବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ ଲାଗିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ କଣ ହେଲା କେଜାଣି, ଲୋକଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଗଲା। ଲୋକମାନେ ପରସ୍ପର ଉପରେ ପଡ଼ିବାକୁ ଲାଗିଲେ। ଅନେକ ଲୋକ ଦଳାଚକଟାରେ ଚାପି ହୋଇ ରହିଗଲେ। ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ଜାହାନାବାଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଅଘଟଣ ଖବର ପାଇବା ମାତ୍ରେ ପୋଲିସ ପ୍ରଶାସନ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସେମାନଙ୍କ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।